ମମତା ନାୟକ। ତ ଆଜି ଭାରତ ଫିଟନେସ୍ ତରଫରୁ ଏଠି ୟୋଗା ଡେ ସେଲିବ୍ରେସନ୍ ହେଉଛି। ତ ମୁଁ ଆଜି ଜଏନ୍ କରିଥିଲି ଆଉ ବହୁତ ହିଁ ଭଲ ଲାଗିଲା। ସମସ୍ତେ ବହୁତ ଆସିଥିଲେ ଏଠି, ଲୋକମାନେ ଜଏନ୍ ବି କରିଛନ୍ତି। ସମସ୍ତେ ୟୋଗା କରିକି ବହୁତ ଭଲ ଲାଗିଲା। ଆଉ ୟୋଗା ମୁଁ ଲାଷ୍ଟ 6 ମନ୍ଥ ହେଲା କରୁଛି ଆଉ ବଡ଼ିରେ ବି ବହୁତ ଚେଞ୍ଜେସ୍ ଦେଖୁଛି, ବହୁତ ଫ୍ଲେକ୍ସିବିଲିଟି ବେନିଫିଟ୍, ବହୁତ ବଡି ବହୁତ ଫ୍ଲେକ୍ସିବିଲିଟି ହେଉଛି ଆଉ ବଡ଼ିର ବି ଚେଞ୍ଜେସ୍ ଜଣାପଡ଼ୁଛି। ୟୋଗା କଲେ ବି ୱେଟ୍ ଲସ୍ରେ ବି ହେଲ୍ପ କରୁଛି, ତା ସହିତ ଫ୍ଲେକ୍ସିବିଲିଟି ବି ହେଉଛି। ଆଗ ଅପେକ୍ଷା ଏବେ ବହୁତ ସାରା ଚେଞ୍ଜେସ୍ ବି ମୋତେ ଜଣାପଡ଼ୁଛି ମୋ ନିଜ ବଡ଼ିରେ।
ଏଇ ଯୋଉ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେରେ ଆଜି କେବଳ ଆମେ ଏଇଠି କରୁନୁ ୟୋଗା, ସାରା ପୃଥିବୀରେ ସବୁ ଦେଶରେ ୟୋଗା ଚାଲିଛି। ଆଜି ପ୍ରଧାନମନ୍ତ୍ରୀ ବି କରୁଛନ୍ତି, ମୁଖ୍ୟମନ୍ତ୍ରୀ ବି କରୁଛନ୍ତି, ରାଜ୍ୟର ସବୁ ବଡ଼ ବଡ଼ ଯେଉଁମାନେ ପର୍ସନାଲିଟି ସମସ୍ତେ ୟୋଗା କରୁଛନ୍ତି। ଆଉ ସମସ୍ତେ ଜାଣିସାରିଲେଣି ଯେ ଓଡ଼ିଶା ଇଣ୍ଡିଆର ପ୍ରାଚୀନ ସଭ୍ୟତା, ସଂସ୍କୃତି ଏବଂ ତାକୁ ୟୋଗା ହିଁ ଠିକ୍ କରିପାରିବ। ଆପଣଙ୍କ ବଡ଼ିକି ଯାହା ବି ପ୍ରୋବ୍ଲେମ୍ ଅଛି, ତାର ୟୋଗା ଦ୍ୱାରା ହିଁ ଠିକ୍ ହେଇପାରିବ। ମୁଁ ବେଶୀ ଦିନ ହେବ କରିନି, 6 ମାସ ହେବ କରୁଛି। କିନ୍ତୁ 6 ମାସ ଭିତରେ ମୁଁ ବହୁତ ସୁବିଧା ପାଇଛି, ଯାହାକି ମାନେ ମୋତେ ଯେଉଁ କଷ୍ଟ ହେଉଥିଲା ଆଗରୁ, ଏବେ ସେ ବହୁତ ଫ୍ଲେକ୍ସିବିଲିଟି ବଡ଼ିର ଆସିଛି ଆଉ ବହୁତ ନିଜକୁ ଖୁସି ଲାଗୁଛି, ଫୁର୍ତ୍ତି ଲାଗୁଛି। ଏବଂ ସମସ୍ତଙ୍କୁ କହିବି ଯେ ସମସ୍ତେ ଆସନ୍ତୁ, ୟୋଗା କରନ୍ତୁ, ଆଟଲିଷ୍ଟ ନିଜ ପାଇଁ ଘଣ୍ଟେ ସମୟ ଦିଅନ୍ତୁ।
ସମସ୍ତଙ୍କୁ ଆନ୍ତର୍ଜାତିକ ଯୋଗ ଦିବସର ବହୁତ ବହୁତ ଅଭିନନ୍ଦନ। ଆଉ ୟୋଗା ଡେ ଆମେ ଏଥିପାଇଁ କରିବା ଦରକାର ଯେ ଯେଉଁମାନେ ବି ଆମେ କରୁଛେ, ଅନ୍ୟମାନଙ୍କୁ ଜଣେଇ ପାରିବା ଯେ ୟୋଗା କ'ଣ, ୟୋଗା ଆମେ କରିବା ଦ୍ୱାରା ଆମର ବେନିଫିଟ୍ କ'ଣ ହେଲା, ତ ଆମେ ଅନ୍ୟମାନଙ୍କୁ ଜଣେଇବା ଦରକାର। ଆଉ ମୁଁ ଏତିକି କହିବି ଯେ ଯେଉଁମାନେ ବି ନ କରୁଛନ୍ତି, ପ୍ଲିଜ୍ କରନ୍ତୁ। ଆଉ ଆପଣ ଜାଣିପାରିବେ ଆପଣଙ୍କ ଲାଇଫ୍ର ଭ୍ୟାଲ୍ୟୁଟା କ'ଣ, ଆପଣଙ୍କ ପ୍ରତି ନିଶ୍ୱାସର ଭ୍ୟାଲ୍ୟୁ କ'ଣ ଆପଣ ଜାଣିପାରିବେ।
ଆଜିର ଇଣ୍ଟରନ୍ୟାସନାଲ ୟୋଗା ଡେ ଯୋଉଟା ଆମେ ମାନେ ଆମ ଜିମ୍ ଆଉ ଆମର ଟ୍ରଷ୍ଟ, ବିଶ୍ୱଭୂଷଣ ମେମୋରିଆଲ ଟ୍ରଷ୍ଟ ତରଫରୁ ଆମେମାନେ ଆଜି ଆମର ଜିମ୍ର ସବୁ ମେମ୍ବର ଆଉ ବହୁତ ଅନ୍ୟ ଚିହ୍ନା ପରିଚୟ, ପରିବାର, ଫ୍ୟାମିଲି ଏମାନଙ୍କ ସହିତ ମାନେ ଆଜି ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ୍ କଲୁ। ବହୁତ ଭଲ ଲାଗିଲା। ବହୁତ ସର୍ଟ ନୋଟିସରେ ଆମେ ମାନେ ପ୍ଲାନ୍ କଲୁ, କିନ୍ତୁ ଯୋଉଟା ଅଲରେଡି ଆମ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଆମେ ମାନେ ଷ୍ଟାର୍ଟ କରିଛେ, ପୁରା ଦେଶରେ ଆଜି ସମସ୍ତେ ସେଲିବ୍ରେଟ୍ କରୁଥିବେ, ତ ଆମେ ବି ପଛରେ ରହିବାକୁ ଚାହିଁଲୁନି। ଆମର ଭାରତ ଫିଟନେସ୍ ଡେନ୍ ବର୍ଷେ ପୁରୁଣା ଜିମ୍, ଓଡ଼ିଶାର ସବୁଠୁ ଆଡଭାନ୍ସଡ ଜିମ୍, ହାଇଲି ଇକ୍ୱିପ୍ଡ, ସବୁ ଫେସିଲିଟି ସହିତ ଆମେମାନେ ୟୋଗା ବି ସପ୍ତାହକୁ 6 ଦିନ ପ୍ରାକ୍ଟିସ୍ କରୁଛୁ। ଆଶିଷ ନାରାୟଣ ଆମର ଯିଏ ୟୋଗା ଗୁରୁ, ସେ ସକାଳୁ ସନ୍ଧ୍ୟା ଦିଥର ପ୍ରତିଦିନ 25 ଜଣ, 30 ଜଣ, 40 ଜଣ, ଯେତିକି ଜଣଙ୍କୁ ହେଇପାରୁଛି ଆମ ଜିମ୍ରେ ୟୋଗା ପ୍ରାକ୍ଟିସ୍ କରାଉଛନ୍ତି। ୟୋଗା ବହୁତ ଇମ୍ପୋର୍ଟାଣ୍ଟ ସମସ୍ତଙ୍କ ପାଇଁ, ଯେଉଁମାନେ ବଡି ବିଲ୍ଡିଂ ଖାଲି ଜିମ୍ରେ ବୋଲି ଭାବନ୍ତି କି ହୁଏ କି ଅନ୍ୟ କିଛି ଗୋଟେ ମେଣ୍ଟାଲିଟି ଥାଏ କି ନାଇଁ, ଆମେ ମାନେ ଖାଲି ଷ୍ଟିଲ୍ ଉଠେଇବୁ କି ଓଜନ ଉଠେଇବୁ। ତ ୟୋଗା ଗୋଟେ ବହୁତ ଡିଫରେଣ୍ଟ ସେଡ୍ ଆଡ୍ କରେ ଗୋଟେ ଫିଟନେସ୍ ରିଜିମ୍ରେ। ତ ସେଥିପାଇଁ ଆମେମାନେ ୟୋଗାକୁ ଡେ ୱାନ୍ରୁ ଏନକରେଜ କରୁଛୁ। ବର୍ଷେ ହେଇଗଲାଣି ଆଶିଷ ସାର୍ ଆମ ଜିମ୍ରେ ଶିଖଉଛନ୍ତି, ଆମେ ବହୁତ ଖୁସି ଅଛୁ ସେଥିପାଇଁ। ଆଜିର ଇଭେଣ୍ଟରେ ଯେତିକି ଜଣ ବି ଆସିଥିଲେ, ତ ଆଶିଷ ସାର୍ ଆମର ୟୋଗା ଗୁରୁ, ଆଜିର ଇଭେଣ୍ଟରେ ଯେତିକି ଜଣ ବି ଆସିଥିଲେ, ଆଶା କରୁଛୁ ଆଗକୁ ଆଉ 5 ବର୍ଷ, 10 ବର୍ଷ ପର୍ଯ୍ୟନ୍ତ ଆମେମାନେ ଧୀରେ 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 ସେ ନମ୍ବରକୁ ବଢେଇ ଚାଲିବୁ ଆଉ ଲୋକମାନେ ବେନିଫିଟେଡ୍ ହେବେ ଆକ୍ଚୁଆଲି। ଏବଂ ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ୟୋଗା ଖାଲି ବଡି ଫିଟନେସ୍ ପାଇଁ ନୁହଁ। ପାଞ୍ଚ ଜଣଙ୍କ ସହିତ, 20 ଜଣଙ୍କ ସହିତ, 50 ଜଣଙ୍କ ସହିତ ମିଶିକି ଯେତେବେଳେ ଆମେମାନେ ଯୋଗ କରୁଛୁ, ସେତେବେଳେ ଯୋଗର ମାନେ ଯୋଉଟା ଆଶିଷ ସାର୍ ଆଉ ଟିକେ ପୂର୍ବରୁ କହୁଥିଲେ, ଯୋଡ଼ିବା। ଯୋଗର ମାନେ ହେଲା ଯୋଡ଼ିବା। ତ ଆମେମାନେ ଲୋକ ଯୋଡ଼ି ହଉଛୁ ଜଣେ ଜଣଙ୍କ ସହିତ। ଆଜି କିଛି ଲୋକ ଯୋଉମାନେ ଆମର ଇଭେଣ୍ଟକୁ ଇନଭାଇଟେଡ୍ ହେଇନଥିଲେ, ରାସ୍ତାରେ ଚାଲିକି ଯାଉଥିଲେ, ଦେଖିକିନା ସେମାନେ ଆସିକି ବର୍ତ୍ତମାନ ଜଏନ୍ କରିଛନ୍ତି, ତ ଜାଣିକି ବହୁତ ଖୁସି ଲାଗିଲା। ତ ଆପଣମାନେ ବି ଆମକୁ ଭାରତ ଫିଟନେସ୍ ଡେନ୍କୁ ଫଲୋ କରନ୍ତୁ, ଦେଖନ୍ତୁ, ଆସନ୍ତୁ। ୟୋଗା, ଜୁମ୍ବା, ବହୁତ ସାରା different different highly equipped machines ଆମ ପାଖରେ ଅଛି। ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଆମେମାନେ ବହୁତ ଚେଷ୍ଟା କରୁଛୁ।
ଆଜି ହେଉଛି ଆନ୍ତର୍ଜାତୀୟ ଯୋଗ ଦିବସ। ଆଚ୍ଛା, ଏ ଆନ୍ତର୍ଜାତୀୟ ଯୋଗ ଦିବସଟା ଆମେ କେତେ ବର୍ଷ ହେଲା ଶୁଣୁଛୁ? 18 ନା କେବେ ଆରମ୍ଭ ହେଇଥିଲା? ହଁ, ଏଇଟା ଆମ ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀ ୟୁଏନ୍ଓରେ ଏଇଟା ପ୍ରସ୍ତାବ ରଖିଥିଲେ। ହଁ, ଆଉ ସେବେଠୁ ଯୋଗ ଦିବସ ସାରା ବିଶ୍ୱରେ ଆଜି ପାଳନ କରାଯାଉଛି। ଆଉ ଯୋଗ ଦିବସଟି ଆଜିର ଦିନଟି ଏତେ ଲୋକପ୍ରିୟ ହେଇଛି ଯେ ବହୁ ରାଷ୍ଟ୍ରରେ ୟାକୁ ସାଦରେ ଗ୍ରହଣ କରିଛନ୍ତି।
ଏବଂ ଏଇ ଯୋଗ ଦିବସର ଯେଉଁ ଉପକାରିତାଟା, ବେନିଫିଟ୍ ଯେଉଁଟା ସେମାନେ ଉପଲବ୍ଧି କରିଛନ୍ତି। ଆଉ ଯୋଗ ହେଉଛି ଭାରତୀୟ ସଂସ୍କୃତିର ଗୋଟିଏ ବିଶେଷ ଅଙ୍ଗ। ଯୋଗ କ'ଣ? ମେଡିଟେସନ୍। ଆମେ ମେଡିଟେସନ୍ କରୁଛନ୍ତି, ଯୋଗ କରୁଛନ୍ତି। କାହା ସହିତ ଯୋଗ କରୁଛନ୍ତି? ଆମେ ଯୋଗ କରୁଛନ୍ତି, ଆମେ ହେଉଛନ୍ତି ଗୋଟେ ଗୋଟେ ଆତ୍ମା, ସୋଲ୍। ଗୋଟେ ଆମର ଗୋଟେ ଶରୀର ଅଛି, ଆଉ ସେ ଶରୀର ଆତ୍ମା ଦ୍ୱାରା ସେ ସ୍ଥିତ ରହିଛି ସେ ଶରୀର। ଆଉ ଆତ୍ମା ଯେ ଆମେ ପରମାତ୍ମାଙ୍କ ସହିତ ଯୋଡ଼ୁଛନ୍ତି। ଆତ୍ମା ପରମାତ୍ମାର ମିଳନ ହେଉଛି ଯୋଗ। ସେଇ ତ ଯୋଗ। ଆମେ ଯେତେବେଳେ ମେଡିଟେସନରେ, ଯୋଗରେ ବସୁଛନ୍ତି, ଆମେ ଭଗବାନଙ୍କୁ ଚିନ୍ତା କରୁଛନ୍ତି ଏବଂ ପରମାତ୍ମା ସହିତ ଆମର ଯୋଗ ହେଉଛି। ଆଚ୍ଛା, ଏଇ ଯୋଗ ସଙ୍ଗେ ସଙ୍ଗେ କେତେଟା ଯୋଗାସନ ଅଛି। ଯୋଗ ଆସନ ମାନେ ଯୋଗାସନ। ତ ଯୋଗାସନଟା ଆମ ଶରୀରକୁ ସେ ପୁଷ୍ଟି ଯୋଗାଉଛି, ଆମ ଶରୀରକୁ ସୁସ୍ଥ ରଖୁଛି। ଆସନ ଯୋଉଟା, ଆମେ ଯୋଉଟା ଆସନ ବସୁଛନ୍ତି, ସେଇଭଳିଆ ବସିକିରି ଆମେ ଯୋଉ ବିଭିନ୍ନ ପ୍ରକାରର ଏକ୍ସରସାଇଜ କରୁଛନ୍ତି, ସେଇ ସମୟ ସେ ଯୋଉ ସ୍ଥୂଳ ଶରୀରକୁ ସେ ଶକ୍ତି ଯୋଗାଉଛି ଏବଂ ସ୍ଥୂଳ ଶରୀରକୁ ସୁସ୍ଥ ରଖୁଛି।
ଏଠି ଯୋଗ ଦିବସ, ଆନ୍ତର୍ଜାତିକ ଯୋଗ ଦିବସ ପାଳନ କରାଯାଇଥିଲା। ଏଇ ଦିବସରେ ଆଜି ଯୋଗ 40-50 ଭାଇ ଭଉଣୀମାନେ ଏଠି ଯୋଗ ପ୍ରାଣାୟାମ ପାଳନ କରିଥିଲେ। ଏଇଟା ଆମର ଏଇ ଯେଉଁ ଆନୁକୂଲ୍ୟରେ ଏଇଟା ଆରମ୍ଭ କରାଯାଇଛି, ଆସନ୍ତା ବର୍ଷକୁ ଆହୁରି ବଡ଼ ଆକାରରେ ଧାରଣ କରାଯିବ ଏବଂ ଆନ୍ତର୍ଜାତିକ ଯେଉଁ ଯୋଗ ଦିବସକୁ ସମ୍ମାନ ଦେବାକୁ ଯାଇ ଆମେ ଏଟାକୁ ସମସ୍ତଙ୍କୁ ମିଳିମିଶି ପାଳନ କରୁଛୁ।